ଅଜିତ ବାବୁଙ୍କ ଦେହାନ୍ତ ଆମ କଂଗ୍ରେସ ପରିବାରକୁ ଦାରୁଣ ଦୁଃଖରେ ପକେଇଛି। ବିଗତ 6 ମାସ ଧରି ଅଜିତ ବାବୁ ପୁରୀ ଜିଲ୍ଲାରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ସହିତ ପିପିଲି ଡେଲାଙ୍ଗ ଅଞ୍ଚଳର କଂଗ୍ରେସକୁ ସୁଦୃଢ଼ କରିବାରେ ବହୁ ସମୟ ଦେଇଥିଲେ। ଆମେ ଆଶା କରୁଥିଲୁ ତ କିଛିଟା ପରିବର୍ତ୍ତନ ହେବ, କିନ୍ତୁ ଭଗବାନ ନିର୍ବାଚନ ଅବ୍ୟାହତ ପୂର୍ବରୁ ଆମଠାରୁ ତାକୁ ଆମକୁ ଛଡ଼େଇ ନେଇଛନ୍ତି। ଏ ଦାରୁଣ ଦୁଃଖ ସମୟରେ ମୁଁ ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସଙ୍ଗେ ସଙ୍ଗେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଚାହେଁ, ତାଙ୍କ ପରିବାର ବର୍ଗ ଏ ଦାରୁଣ ଦୁଃଖକୁ କିପରି ସହ୍ୟ କରନ୍ତୁ ଏବଂ ଆମ ପରିବାର ବର୍ଗ ଯେଉଁ ମର୍ମାହତ ହେଇଛୁ, ଯେଉଁ ବନ୍ଧୁମାନେ ଆଜି ମର୍ମାହତ ହେଇଛନ୍ତି, ଆଜି ଏ ଦିନରେ ଆମେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏବଂ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅଜିତ ବାବୁଙ୍କୁ ଅର୍ପଣ କରୁଛି। ଆଶା ଥିଲା ଅଜିତ ବାବୁଙ୍କ ନେତୃତ୍ୱରେ ଗୋଟେ କିଛି ପରିବର୍ତ୍ତନ ପ୍ରୟାସ ମିଳିବ, ତା ମଧ୍ୟ ହେଇପାରିଲାନି। ବହୁ ପିପିଲି ଏବଂ ଡେଲାଙ୍ଗବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୁଁ ଯାହା ଲକ୍ଷ୍ୟ କରୁଥିଲି, ପୂର୍ବ ଅପେକ୍ଷା ଏଥର ପିପିଲି ଡେଲାଙ୍ଗରେ ବହୁ ବନ୍ଧୁ ତାକୁ ସମର୍ଥନ ଜଣାଉଥିଲେ ଏବଂ ପିପିଲି ଡେଲାଙ୍ଗରେ ଗୋଟେ କିଛି ପରିବର୍ତ୍ତନର ଆଭାସ ମିଳୁଥିଲା, ତା ବି ସୁଦ୍ଧା ଆଜି ଆମର ହାତ ଛଡ଼ା ହେଇଗଲା। ଜଣେ କର୍ମଠ ବ୍ୟକ୍ତି, ନିଜ ଜୀବନରେ ମଧ୍ୟ ସେ ସାଫଲ୍ୟ ଲାଭ କରିଛନ୍ତି ଓ ରାଜନୈତିକ ଜୀବନରେ ମଧ୍ୟ ସାଫଲ୍ୟ ଲାଭ କରିବେ ବୋଲି ମୋର ପୂର୍ଣ୍ଣ ଆଶା ଥିଲା। ଅପୂରଣୀୟ କ୍ଷତି କଂଗ୍ରେସ ଦଳ ପ୍ରତି ହେଲା ଏବଂ ଓଡ଼ିଶା ଗୋଟିଏ ଯୁବ ନେତାକୁ ହରାଇଲା। ଓଡ଼ିଶା ପାଇଁ ବି ଇଏ ଗୋଟିଏ କ୍ଷତି, ଯେଉଁ କ୍ଷତି ଭରଣ କରିବା ପାଇଁ ସମୟ ଲାଗିବ।